ଓଡ଼ିଶା ରାଜନୀତିରେ ବଢୁଛି ପରିବାର ବାଦ। ବାପା ପରେ ପୁଅ କରୁଛନ୍ତି ରାଜ। ବର୍ଷ ବର୍ଷ ଧରି ଗୋଟିଏ ପରିବାର କରୁଛି ଶାସନ। ଟ୍ୟାଲେଣ୍ଟ ଥାଇ ମଧ୍ୟ ହୋଇପାରୁନାହାନ୍ତି କ୍ଷମତାସୀନ। ବିଜେଡିରେ ପରିବାର ବାଦର ଝଲକ। ବାପା ଥିଲେ ଜନତା ଦଳରେ, ଏବେ ପୁଅ କ୍ଷମତାରେ।
परिवारवादी राजनीति के खिलाफ लड़ाई में मैं आपका साथ चाहता हूं। ये संवैधानिक जिम्मेवारी मानता हूं मैं, ये लोकतंत्र की जिम्मेवारी मानता हूं मैं, ये लाल किले के प्राचीर से कही गई बात की ताकत मैं मानता हूं और इसलिए मैं आज आपका अवसर चाहता हूं।
ପରିବାରବାଦ ବିରୋଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାରା। ପରିବାରବାଦ ରାଜନୀତି ବିରୋଧରେ ମୋଦିଙ୍କ ଲଢ଼େଇ। ପ୍ରକୃତରେ ଦେଶରେ ବୃଦ୍ଧି ପାଉଛି ପରିବାରବାଦ ରାଜନୀତି। ସେ ରାଜନୀତି ହେଉ ବା କ୍ରୀଡ଼ା ଅବା ଚାକିରି, ପରିବାରର ଯଦି କେହି ଜଣେ ଉଚ୍ଚ ପଦପଦବୀରେ ଅଛନ୍ତି, ତାଙ୍କୁ କ୍ଷମତା ହାସଲ କରିବାରେ କୌଣସି ଅସୁବିଧା ହେଉନି। ଆମ ରାଜ୍ୟ ଓଡ଼ିଶାର କଥା ବିଚାରକୁ ନିଆଯାଉ। ଆମ ରାଜ୍ୟରେ ଅଧିକାଂଶ ସମୟରେ କେବଳ ଦୁଇଟି ପରିବାର ହିଁ ବର୍ଷ ବର୍ଷ ଧରି ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଆସୁଛନ୍ତି। କଂଗ୍ରେସରେ ଜେବି ପଟ୍ଟନାୟକ ଏବଂ ତାଙ୍କ ବିପକ୍ଷରେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ପରେ ତାଙ୍କ ନାଁରେ ହୋଇଥିବା ଦଳରେ ତାଙ୍କ ପୁଅ ନବୀନ ପଟ୍ଟନାୟକ ହେଉଛନ୍ତି ମୁଖିଆ। ପ୍ରକୃତରେ କହିବାକୁ ଗଲେ ବିଜୁ ଜନତା ଦଳ ହେଉଛି ବାପାଙ୍କ ଜନତା ଦଳ। ଆଗରୁ ବାପାମାନେ ଜନତା ଦଳରେ ଥିଲେ, ଏବେ ପୁଅମାନେ ଅଛନ୍ତି ବିଜେଡିରେ।
ପରିବାରବାଦ ଗୋଟେ ସବୁ ରାଜନୈତିକ ଦଳର ଗୋଟେ ବଡ଼ ଦୁର୍ବଳତା ବୋଲି ଲାଗୁଛି। ତା ବିରୁଦ୍ଧରେ କୁହାଯାଉଥିଲା, ଯେଉଁ ଦଳମାନେ ଆ ବିରୁଦ୍ଧରେ ନାରା ନେଉଥିଲେ, ଯେଉଁ ନେତାମାନେ ଆ ବିରୁଦ୍ଧରେ ନାରା ନେଉଥିଲେ, ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ସେଇ ଦଳ, ସେଇ ଦଳରୁ ସୃଷ୍ଟ ନେତାମାନେ ସେଇ କଥାଟିକୁ ବେଶୀ ପ୍ରମୋଟ୍ କରୁଛନ୍ତି। ତେଣୁ ଇଏ ଭାରତବର୍ଷର ରାଜନୀତି ଏବଂ ଓଡ଼ିଶାର ରାଜନୀତି କଣ୍ଟେକ୍ସଟରେ ଯଦି ଆମେ ଦେଖିବା, ଇଏ ଗୋଟେ ସବୁଠୁ ବଡ଼ ଦୁର୍ବଳତା ବୋଲି କୁହାଯାଇପାରେ ଏବଂ ସବୁଠୁ ବଡ଼ ମାନେ ଦୁଃଖର ବିଷୟ ଯେ ଏ ପରିବାରବାଦରୁ କୌଣସି ରାଜନୈତିକ ଦଳ ମୁକ୍ତି ହୋଇପାରୁନାହାନ୍ତି।
ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା। ବିଜୁ ପଟ୍ଟନାୟକଙ୍କ ପୁଅ ହେଉଛନ୍ତି ନବୀନ ପଟ୍ଟନାୟକ। ବିଜୁବାବୁ ଦେଶର ଏତେ ବଡ଼ ନେତା ହୋଇ ମଧ୍ୟ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କଠାରୁ କମ୍ ଦିନ ଶାସନ କରିଛନ୍ତି। ବିଜୁବାବୁଙ୍କ ନାଁରେ ହୋଇଥିବା ଦଳରେ ଏବେ ତାଙ୍କ ସମୟରେ ଜନତା ଦଳରେ ଥିବା ନେତାଙ୍କ ପୁଅମାନେ ଅଛନ୍ତି। ସେତେବେଳ ଜନତା ଦଳର ଟାଣୁଆ ନେତା ଡାକ୍ତର ଦାମୋଦର ରାଉତ, ପ୍ରଫୁଲ୍ଲ ଘଡ଼େଇ ଏବଂ ଅଶୋକ ଦାସ। ଏବେ ତାଙ୍କ ପୁଅ ସମ୍ବିତ ରାଉତରାୟ, ପ୍ରୀତିରଞ୍ଜନ ଘଡ଼େଇ ଏବଂ ପ୍ରଣବ ପ୍ରକାଶ ଦାସ। ସେହିପରି ବିଜୁବାବୁଙ୍କ ଘନିଷ୍ଠ ନୀଳମଣି ରାଉତରାୟଙ୍କ ପୁଅ ବିଜୟଶ୍ରୀ ରାଉତରାୟ ଏବଂ ତାଙ୍କ ପରେ ପୁଅ ବିଷ୍ଣୁବ୍ରତ ରାଉତରାୟ ବିଧାୟକ ଅଛନ୍ତି। ଦୀର୍ଘ 3 ପିଢ଼ି ଧରି ଶାସନ ଗୋଟିଏ ପରିବାର ହାତରେ ରହିଛି। ପ୍ରଭାତ ତ୍ରିପାଠୀ, କାଳନ୍ଦୀ ବେହେରା, କଳ୍ପତରୁ ଦାସ ଏବଂ ବରଗଡ଼ ଜନତା ଦଳର ଟାଣୁଆ ନେତା ଆନନ୍ଦ ଆଚାର୍ଯ୍ୟ। ବର୍ତ୍ତମାନ ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ, ଚନ୍ଦ୍ରସାରଥୀ ବେହେରା, ପ୍ରଣବ ବଳବନ୍ତ ରାୟ ଏବଂ ଦେବେଶ ଆଚାର୍ଯ୍ୟ ହେଉଛନ୍ତି ବିଜେଡିର ବିଧାୟକ। ଏମିତି ଦେଖିବାକୁ ଗଲେ ବିଜେଡିରେ ଅନେକ ବିଧାୟକ ଅଛନ୍ତି, ଯେଉଁମାନେ କି ନିଜ ବାପାଙ୍କ ପରେ ସେହି ଆସନରୁ ବିଧାୟକ ହୋଇଛନ୍ତି। ଆଉ କିଛି ନେତା ଅଛନ୍ତି, ଯେଉଁମାନେ ତାଙ୍କ ଅନ୍ତେ ତାଙ୍କ ପୁଅ ବା ଝିଅମାନେ କେମିତି କ୍ଷମତା ହାସଲ କରିବେ ସେ ନେଇ ରାସ୍ତା ପ୍ରସ୍ତୁତ କରୁଛନ୍ତି। ତେବେ ଏହି ପରିବାରବାଦ ଯେତେ ଦିନ ଯାଏ ରାଜନୀତିରେ ଥିବ, ସେତେ ଦିନ ଯାଏ ନୂଆ ଟ୍ୟାଲେଣ୍ଟକୁ ଅଣଦେଖା କରାଯାଉଥିବ। Bureau report, Odisha Reporter.